ଯେଉଁ ଜଗତଜନନୀ ମହାମାୟା ଆଦ୍ୟାଶକ୍ତି ମା ମଙ୍ଗଳାଙ୍କ ପାଖକୁ ଯେଉଁ ଭକ୍ତମାନେ ଯେଉଁ ସୁଦୂରରୁ ବହୁ ଦୂର ଦୂରାନ୍ତରୁ ଛୁଟି ଆସୁଛନ୍ତି, ଯେ ଦୁଇ ଦୁଇ ବର୍ଷ ବ୍ୟବଧାନ ପରେ ଆଜି ସେଇ ଚୈତ୍ର ମାସର ମହାନ ପର୍ବ, ଯେଉଁ ପର୍ବକୁ ବି ଭକ୍ତ ଘରେ ଘରେ ଅପେକ୍ଷା କରି ରହିଥାନ୍ତି ଏବଂ ବିଶେଷ କରି ମାତୃଭକ୍ତମାନେ ଅପେକ୍ଷା କରି ରହିଥାନ୍ତି ଯେ ପ୍ରାଚୀ ନଦୀରେ ସ୍ନାନ କରିବେ ଏବଂ ପିଲାମାନଙ୍କର ଚୂଳ ପକାଇବେ ଏବଂ ମନ୍ଦିର ଭିତରେ ଗୋଟେ ବିଶେଷ ନୀତି ହୁଏ, ନିଆରା ପୂଜା ହୁଏ, ଯେଉଁ ପନ୍ଥେଇ ପୂଜା ବୋଲି ଘରେ ଘରେ ପରିଚିତ, ସେ ପନ୍ଥେଇ ପୂଜା ମନ୍ଦିର ଭିତରେ ହୁଏ। ଏ ସରକାରଙ୍କର ତ କୋଭିଡ କଟକଣାର ଥିଲା, ଦୁଇ ଦୁଇ ବର୍ଷ ମନ୍ଦିର ବନ୍ଦ ଥିଲା। ଯାଉ ଏଇ ବର୍ଷ ମାଆଙ୍କ କୃପା, ମାଆଙ୍କ ଅସୀମ କରୁଣାରୁ ଭକ୍ତମାନେ ଆଜି ବହୁ ଆନନ୍ଦ ଉଲ୍ଲାସରେ ଆସୁଛନ୍ତି ଏବଂ ମାଆଙ୍କୁ ପୂଜାର୍ଚ୍ଚନା କରି ଦର୍ଶନ କରୁଛନ୍ତି।
ଚୈତ୍ର ମାସରେ ମାଆଙ୍କର ସାଧବ ମହିଳାମାନେ ମାଆଙ୍କ ପାଖରେ ପନ୍ଥେଇ ପୂଜା କରିଥାନ୍ତି। ଘାଟରେ ଘାଟ ମଙ୍ଗଳା, ବାଟରେ ବାଟ ମଙ୍ଗଳା, ତ ବାଟରେ ବାଟ ମଙ୍ଗଳା ଘଟ ପୂଜା କରି ସେମାନେ ମଙ୍ଗଳାଙ୍କୁ ପୂଜା କରିଥାନ୍ତି ପରିବାର ମଙ୍ଗଳ ପାଇଁ। ଇଏ ହେଉଛି ଚୈତ୍ର ମାସର ମହିମା। ଆଜି କୋଭିଡ କଟକଣା ସହିତ ଦୀର୍ଘ 2 ବର୍ଷ ପରେ ମାଆଙ୍କ ପାଖରେ ଚୈତ୍ର ପର୍ବ ପାଳନ ସୁଚାରୁ ରୂପେ ମାଆଙ୍କ ନୀତିକାନ୍ତି ସକାଳ ପ୍ରାତଃ 2ଟା ସମୟରେ ମାଆଙ୍କର ସ୍ନାନ ମାର୍ଜନା ମଇଲମ ସରିଲା ପରେ ମାଆଙ୍କର ସୂର୍ଯ୍ୟ ପୂଜା, ଦ୍ୱାରପାଳ ପୂଜା, ବଲ୍ଲଭ ନୀତି ଏବଂ ସକାଳ ଧୂପ ସରି ଭକ୍ତମାନେ ଧାଡ଼ିରେ ଦର୍ଶନ କରୁଛନ୍ତି।
ହେଇଥିଲା।
ମାଆଙ୍କ ଦର୍ଶନ କଲୁ। ଦୀର୍ଘ 2 ବର୍ଷ ହେଲା କରୋନା କଟକଣା ଲାଗି ବନ୍ଦ ରହିଥିଲା ମାଆଙ୍କ ଦର୍ଶନ ଏବଂ ବହୁତ ଦିନ ପରେ ମାଆଙ୍କର ଆଜି ଚୈତ୍ର ପହିଲି ମଙ୍ଗଳବାରରେ ମାଆଙ୍କ ଦର୍ଶନ ଲାଭ କରି ଆମେ ତାଙ୍କ ଆଶିଷ ଭିକ୍ଷା କରି ନିଜକୁ ଧନ୍ୟ କଲୁ।
ଛୁଆବେଳୁ ବି ଆସୁଥିଲି, ଏବେ ବି ଆସୁଛି। 2 ବର୍ଷ ହେଲା କରୋନା କଟକଣା ନେଇକରି ଆସିପାରୁନଥିଲୁ। ଆଜି 3ଟା ରାତିରୁ ଆସିକରି ମାଆଙ୍କ ଦର୍ଶନ କରି ବହୁତ ଖୁସି ଲାଗୁଛି। ତାର ଟିକେ ପେଟରେ ପ୍ରୋବ୍ଲେମ୍ ଥିଲା, ତାକୁ ଡକ୍ଟର କହିଲେ କି ତାର ଗୋଟେ କିଡ଼ନୀ ଉପରେ କିଛିଟା ଆସିଛି। ତେଣୁକରି ମୁଁ ମାଆଙ୍କ ପାଖକୁ ଆସିଥିଲି। ମାଆଙ୍କ ପାଖରୁ ଗୋଟେ ଫୁଲ ଖସିଲା ସନ୍ଧ୍ୟା ସମୟରେ, ଆଳତି ସମୟରେ। ସେ ଫୁଲଟିକୁ ନେଇକରି ଯାଇକରି ମୁଁ ଆପୋଲୋ ମେଡ଼ିକାଲରେ ମୋ ପୁଅର ଯେତେବେଳେ ଅପରେସନ୍ କରାହେଲା, ଡକ୍ଟର କହିଲେ ଯେ ତା ପେଟରେ କିଛି ବି ଅସୁବିଧା ହେଇନାହିଁ, ଯାହାଦ୍ୱାରା କି କିଡ଼ନୀ ଉପରେ କିଛି ବି ପ୍ରୋବ୍ଲେମ୍ ହେଇନାହିଁ। ସେଥିପାଇଁ ମୁଁ ମାଆଙ୍କୁ ଧନ୍ୟବାଦ ଜଣାଉଛି।